ତାତିଲା ପଶ୍ଚିମ ଓଡ଼ିଶା, କିନ୍ତୁ ଉପକୂଳରେ ସାମାନ୍ୟ ଆଶ୍ବସ୍ତି। ଆଜି ଏବଂ ଆସନ୍ତାକାଲି ଉପକୂଳ ଓଡ଼ିଶା ପାଇଁ ସାମାନ୍ୟ ଆଶ୍ବସ୍ତି ମିଳିବ। ତେବେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଲାଗି ରହିବ ତାତି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଦିନ 11:30 ସୁଦ୍ଧା କେବଳ ଝାରସୁଗୁଡ଼ା ଏବଂ ହୀରାକୁଦ 40 ଡିଗ୍ରୀ ଟପିଛି। ଝାରସୁଗୁଡ଼ାରେ ତାପମାତ୍ରା 40.4 ଡିଗ୍ରୀ ଏବଂ ହୀରାକୁଦରେ 40.2 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ବଲପୁରରେ 39.4 ଡିଗ୍ରୀ, କେନ୍ଦୁଝରରେ 37.6 ଡିଗ୍ରୀ, ବାଲେଶ୍ୱରରେ 36.4 ଡିଗ୍ରୀ ଏବଂ ଭୁବନେଶ୍ୱରରେ 33.4 ଡିଗ୍ରୀ ତାତି ରେକର୍ଡ କରାଯାଇଛି। 35 ଡିଗ୍ରୀ ତଳକୁ ଖସି ଆସିଛି ଉପକୂଳବର୍ତ୍ତୀ ଜିଲ୍ଲାର ପାରଦ। ତେବେ ଆଗାମୀ 5 ଦିନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। 15ରୁ 16 ତାରିଖ ଭିତରେ ମୌସୁମୀ ଓଡ଼ିଶା ପହଞ୍ଚିବ ବୋଲି ଆଇଏମ୍ଡି ଆକଳନ କରିଥିଲା। କିନ୍ତୁ 17 ତାରିଖ ଯାଏ ଗ୍ରୀଷ୍ମ ପ୍ରବାହ ରହିବ ବୋଲି ସାନି ଆକଳନ କରିଛି। ଗୁଣ୍ଡିଚା ଡେଇଁ ହେରା ପଞ୍ଚମୀ ପର୍ଯ୍ୟନ୍ତ ମୌସୁମୀ ଓଡ଼ିଶା ଆସିବାର ନାହିଁ। ସେପଟେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ସୂଚନା ଦେଇଛି, ଜୁଲାଇ 6 ତାରିଖ ଯାଏ ମୌସୁମୀ ପ୍ରବାହ ଦୁର୍ବଳ ରହିବ।